ଆନୁଷ୍ଠାନିକ କାର୍ଯ୍ୟ ରହିଯାଇଛି ଆମର ଭଗବତ ଆଶ୍ରମର। ଅନୁରୋଧ କରିବି ରାଧାକାନ୍ତ ମହାରାଜ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆମ ଅନୁଷ୍ଠାନର ଯେଉଁ ଭାଇ ଭଉଣୀମାନେ ଆପଣଙ୍କୁ ଭଜନ ଗାଇ ଆପ୍ୟାୟିତ କରିବେ ଏବଂ ଯେଉଁ ଭାଇମାନେ ଯନ୍ତ୍ର ସଙ୍ଗୀତରେ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବେ, ସେମାନଙ୍କୁ ଆମେ ଆଶ୍ରମ ତରଫରୁ ଏହାକୁ ଆମେ ଉପଢୌକନ ଦେଇ ସମ୍ମାନିତ କରିବା। ତାପରେ ଆମ ଅନୁଷ୍ଠାନର ପରିଚାଳକ ମିହିର ପାଣିଗ୍ରାହୀଙ୍କୁ ଅନୁରୋଧ କରିବି, ପିଙ୍କୁ ଭାଇଙ୍କୁ, ଆମେ ତାଙ୍କ ପାଇଁ ମଧ୍ୟ ତାଙ୍କୁ ସମ୍ମାନିତ କରିବା। ସମସ୍ତଙ୍କୁ ଆମେ ହୁଳହୁଳି ଦେଇ, ଫୁଲ ଚନ୍ଦନ ଦେଇ ଯେମିତି ଆମେ ସ୍ୱାଗତ କରୁଛନ୍ତି ସେମିତି କରିବା। ତାପରେ ଅନୁରୋଧ କରିବି ଟୁକୁ ଭାଇଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଆମ ଅନୁଷ୍ଠାନର ଅନ୍ୟତମ ସଭ୍ୟ, ତବଲା ଯିଏ ଅତି ସୁନ୍ଦର ସଙ୍ଗତ କରୁଛନ୍ତି, ବିଶ୍ୱମ୍ବର ବେହେରା ଟିକିରି, ସେ ତାକୁ ସମସ୍ତେ ଜାଣିବେ, ଟିକିରି କଲେ ଜାଣିବେ, ବିଶ୍ୱମ୍ବର କଲେ କେହି ଜାଣୁନାହାନ୍ତି। ତାପରେ ଅନୁରୋଧ କରିବି ଆମର ଆଉ ଜଣେ ବରିଷ୍ଠ କଣ୍ଠଶିଳ୍ପୀ ଉମା ଭାଇଙ୍କୁ। ଆଉ ଜଣେ ସୁନ୍ଦର କଣ୍ଠଶିଳ୍ପୀ ସୂର୍ଯ୍ୟ ଭାଇଙ୍କୁ ଅନୁରୋଧ କରିବି। ତାପରେ ଅନୁରୋଧ କରିବି ଓମକାର ପଟ୍ଟନାୟକ, ଯିଏ ପ୍ରଥମେ ଶଙ୍କର ମୋଚନ ହନୁମାନଙ୍କର ସୁନ୍ଦର ଭଜନ ଆପଣ ପରିବେଷଣ କଲେ। ଏହାପରେ ଅନୁରୋଧ କରିବି ଅନୁଷ୍ଠାନର ଅନ୍ୟତମ କୁନି କଳାକାର ତବଲା ବାଦକ ବିକାଶ, ସେ ମଞ୍ଚ ଉପରକୁ ଆସିବେ। ଏହାପରେ ପରେ ଆମର ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, କୁମାରୀ ସୁହାସିନୀଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ଉପଢୌକନ ଗ୍ରହଣ କରିବେ। ମହାରାଜଙ୍କର ଉପଢୌକନ ଏବଂ ଆପଣମାନଙ୍କ କରତାଳି ଏବଂ ହୁଳହୁଳି ଆମ ପାଇଁ ସବୁଠୁ ବଡ଼ ପୁରସ୍କାର। ତାପରେ ଅନୁରୋଧ କରିବି କୁମାରୀ ଜସ୍ମିନ। ଆଉ ଜଣେ କୁନି କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ଅନେକ ଥର ଟିଭି ପରଦାରେ ଦେଖିଛନ୍ତି, ତାକୁ ଆଜି ଆମେ ପ୍ରଥମ ଥର ପାଇଁ ବୋଧେ ମଞ୍ଚ ଉପରେ ଦେଖିବେ, କୁମାରୀ ଅଞ୍ଜଳି। ଇଏ ଜଣେ ଦୂରଦର୍ଶନର ସୁନାମଧନ୍ୟ କଣ୍ଠଶିଳ୍ପୀ। ଏହାପରେ ଅନୁରୋଧ କରିବି ଆଉ ଜଣେ କୁନି କଣ୍ଠଶିଳ୍ପୀ ମେଘା। ମୁଁ ଅନୁରୋଧ କରିବି ଆମର ଅନୁଷ୍ଠାନର ଆଉ ଜଣେ ବଡ଼ ଭାଇ ସମସ୍ତଙ୍କର ବଳରାମ ବାବୁଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ବଳରାମ ବାବୁ କୋଉଠି ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସିବେ।
ଯାହା ହଉ, ଜୟ ରାଧେ। ବହୁତ ଖୁସି ଲାଗୁଛି, ଖୁସିର ଦିବସ। ଆଉ ମୁଖ୍ୟ ଲୋକ ହରେକୃଷ୍ଣ ଉପସ୍ଥାପନା କରିବା ଲୋକ, ଯିଏକି ଶୁଭ ସନ୍ଧ୍ୟାରେ ସଭା ପରିଚାଳନା କରିବାର ଦାୟିତ୍ୱ ଯିଏ ନେଇଛନ୍ତି କାର୍ତ୍ତିକ ଭାଇ, ତାଙ୍କୁ ମଧ୍ୟ ଆମେ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦେବା। ଜୟ ରାଧେ।
ଆଉ ଜଣେ ଆମର କୁନି କଳାକାର ରହିଯାଇଛନ୍ତି କୁମାରୀ ନିୟତି, ଯିଏ ଏତେ ସମୟ ଧରି ଆପଣଙ୍କୁ ସହଯୋଗ କରୁଥିଲେ। ଗୋଟେ ଜୋରଦାର କରତାଳି ହେଇଯାଉ, ହୁଳହୁଳି ହେଇଯାଉ ଏଇ କୁନି ଝିଅମାନଙ୍କ ପାଇଁ। ଏବଂ ଆଉ ଜଣେ ନୃତ୍ୟଶିଳ୍ପୀ, ଯିଏ ପ୍ରଥମେ ଆମର ଏଠି ମଙ୍ଗଳାଚରଣ କରି ସମସ୍ତଙ୍କୁ ଆପ୍ୟାୟିତ କଲେ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ସେ ମୋ ସାନ ଭାଇର ଝିଅ କହିଲେ ଅତ୍ୟୁକ୍ତି ହେବନି, ତା ବାବା ପାପି ମୋ ସାନ ଭାଇ ସଦୃଶ୍ୟ ଆୟୁଷ୍ମାନ। ସେ କାର୍ଯ୍ୟକ୍ରମ ଆରମ୍ଭରେ ଜଗତନାଥ ଜଗନ୍ନାଥଙ୍କୁ ଆମନ୍ତ୍ରଣ କରିଦେଇଥିଲେ ମଞ୍ଚ ଉପରକୁ, ଯାହାଫଳରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ ଦେବି ଆଶ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଧନ୍ୟବାଦ ଦେବି ରାଧାକାନ୍ତ ମହାରାଜଙ୍କୁ, ଯେତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ଆମକୁ ଏଠି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଗୁଣ।